ଡବ୍ଲ୍ୟୁଟିଓକୁ ଏମାନେ ଡିଫଙ୍କ୍ଟ କରିବାର ଏହା ଥିଲା କି ମୂଳ କାରଣ ଯେ ଆମେ ମନମାନି କରିବୁ ଏବଂ ଇଏ ଗୋଟେ ଟ୍ୟାକ୍ସ ଟେରୋରିଜିମ୍ ଆମେ ଯାହା କହନ୍ତି, ମନ ଇଚ୍ଛା ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ବ୍ୟବସାୟିକ ଏକଚାଟିଆ ମନୋଭାବର ଇଏ ପରିଣାମ, ଯାହା ଆଗାମୀ ସମୟରେ ଚର୍ଚ୍ଚା ଏହା ବି ହେଉଛି US GDP can shrink up to 4%, ବ୍ଲୁମବର୍ଗର report କହୁଛି। ୟୁଏସ୍ର ଜିଡିପି ଯଦି 4% ଶ୍ରିଙ୍କ କରିବ, ଚିନ୍ତା କରନ୍ତୁ ବିଶ୍ୱ ଅର୍ଥନୀତି କ'ଣ ହେବ। ତେଣୁ ବର୍ତ୍ତମାନ ଏହାର ବିକଳ୍ପ କ'ଣ? ବା ଆପଣ ଇଣ୍ଡିଆନ୍ ମାର୍କେଟ ବା ଭାରତୀୟ ଯେଉଁଠିକି ଏକ୍ସପୋର୍ଟ କରୁଛନ୍ତି, ଏମାନେ କ'ଣ ସହଜରେ ଭାରତ ତାର ମାର୍କେଟ ପାଇଯିବ କି? ଇଏ ବର୍ତ୍ତମାନ ନେକ୍ସଟ ଆମ ପାଖରେ କ'ଣ ଅପସନ୍ ସବୁ ଅଛି?
ଦେଖନ୍ତୁ, ବର୍ତ୍ତମାନ କଣ୍ଟିନ୍ୟୁଅସଲି ନେଗୋସିଏସନ୍ ଚାଲିବ। ପ୍ରଥମେ ଆଗ କୌଣସି ଗୋଟେ କଣ୍ଟ୍ରି ରିଟାଲିଏଟ୍ ସେମ୍ ଫୋର୍ସରେ କରିବା ଆଗରୁ ନେଗୋସିଏଟ୍ କରିବେ। ସେ ଦେଖିବେ ତାଙ୍କର ଷ୍ଟ୍ରେନ୍ଥ ପୋଜିସନଟା କ'ଣ ଏବଂ ତାପରେ ସେମାନେ ରିଟାଲିଏଟ୍ ମେଜର୍ସ ନେବେ। ଯେମିତି କହିଲେ ଟ୍ରମ୍ପ ବସେଇଛନ୍ତି, ସେମାନେ ହିଁ ବସେଇବେ। ଆଉ ଏଇଟା ଗୋଟେ ଉଗ୍ର ରୂପ ଧାରଣ ହେବାକୁ ଯାଉଛି। ଉଗ୍ର ରୂପ ଏଇ ଯୋଗୁଁ ଧାରଣ ହେବାକୁ ଯାଉଛି, କାରଣ ଦେଖନ୍ତୁ, ବହୁତ ଆଜିକା ଡେଟ୍ରେ ବ୍ୟବସାୟ ଯେଉଁ ଚାଲିଛି ଇଣ୍ଟରନ୍ୟାସନାଲ ଦେଖିବେ, ଗୋଟେ କମ୍ପ୍ଲେକ୍ସ ମେକାନିଜିମ୍ରେ ଚାଲିଛି। ଆପଣ ଭାବନ୍ତୁ, ଆମେରିକାର ଯେତେ ବଡ଼ ବଡ଼ କର୍ପୋରେଟ୍ ସବୁ ଅଛନ୍ତି, ସେମାନେ ୱାର୍ଲଡ ୱାଇଡ୍ ସପ୍ଲାଏ କରୁଛନ୍ତି। ମାନେ ଆପଣ ଇଣ୍ଟେଲ୍ ଭାବନ୍ତୁ, 200 କଣ୍ଟ୍ରିରେ ବ୍ୟବସାୟ କରୁଛି। ସବୁ ଟେକ୍ନୋଲୋଜି ଜାୟାଣ୍ଟ ସବୁ ଆମେରିକାରେ ଅଛନ୍ତି। ସର୍ଭିସ୍ ସେକ୍ଟରରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କେଉଁଠି କରୁଛନ୍ତି? ବହୁତ ଦେଖିବେ, କେବେ ମ୍ୟାନୁଫ୍ୟାକ୍ଚରିଂ କଲେଣି, କିଛି ମାନେ ପ୍ରଡ଼କ୍ଟ କରୁଛନ୍ତି କୋରିଆରେ, କିଛି କରୁଛନ୍ତି ଚାଇନାରେ, କିଛି କରୁଛନ୍ତି ଭିଏତନାମରେ। ଏବେ ଇଣ୍ଡିଆକୁ ବି ଆପଲ୍ ଭଳିଆ କମ୍ପାନୀ ଆସିଛନ୍ତି। ତେଣୁ ସେମାନଙ୍କର ଯେଉଁ ସପ୍ଲାଇ ଚେନ୍ଟା ଗୋଟେ ଡିଫରେଣ୍ଟ ମାନେ କଣ୍ଟ୍ରିରେ ଅଛି। ବାକି କଥା ଆସୁଛି ଯେ ବର୍ତ୍ତମାନ ଆମେରିକା ଯେଉଁ ଷ୍ଟେପ୍ଟା ନେଉଛି, ସେ ଚାହୁଁଛି ଲୋକାଲାଇଜ୍ଡ ମ୍ୟାନୁଫ୍ୟାକ୍ଚରିଂ ଆକ୍ଚୁଆଲ ଇଏ କରିବା ପାଇଁ, ଇମ୍ପାକ୍ଟ କରିବା ପାଇଁ, ସୋ that ଆମର ମାନେ ସେ ଚାହୁଁଛନ୍ତି ଆମେରିକାରେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସ୍ ବନୁ, ଆମେରିକାରେ ମ୍ୟାନୁଫ୍ୟାକ୍ଚରିଂ ହଉ, ଆମେରିକାନ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। କିନ୍ତୁ ସେଇଟା ତ ସବୁ କେସରେ ସମ୍ଭବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେରିକା ଯାହା ବି ତାର ଜିନିଷ ବିକ୍ରି କରୁଛି, ୱାର୍ଲଡ ୱାଇଡ୍ ସବୁ ଜାଗାରେ ଜିନିଷ ବିକ୍ରି କରୁଛି। ଆପଣ ଭାବନ୍ତୁ, ଆପଲର, ଇଣ୍ଟେଲର ୟାର କମ୍ପିଟିଟର କେତେ? ଆପଣ ବହୁତ ଗୁଡ଼ାଏ ଆକ୍ଚୁଆଲ ସର୍ଭିସ୍ ସେକ୍ଟର ଦେଖିବେ, ହାର୍ଡ଼ୱେୟାର ପ୍ରଡ଼କ୍ଟସ୍, IT ସେକ୍ଟରରେ ତାର କେବଳ ଆମେରିକା ହିଁ କମ୍ପିଟିଟର, ତାର ହାର୍ଡଲି କେତେ କମ୍ପିଟିଟର ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ଏଭଳି ଗୋଟେ ସିଚୁଏସନକୁ ଆସୁଛି, ସବୁ କଣ୍ଟ୍ରି ଆଉଥରେ ସେମାନେ ଟ୍ରାଏ କରିବେ ଅଲଗା କେଉଁ ପ୍ରଡ଼କ୍ଟ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଚାଇନା ଉପରେ। ଚାଇନା ଉପରେ ଯେଉଁ 50% ଏବଭ୍ ବର୍ତ୍ତମାନ ଟାରିଫ ବସିଗଲା, ବର୍ତ୍ତମାନ ଇଣ୍ଡିଆ ବି କେତେ ଗୁଡ଼ିଏ ପ୍ରଡ଼କ୍ଟରେ କମ୍ପିଟେଟିଭ୍ ହେଇପାରେ, ଷ୍ଟାର୍ଟ କରିବ। ବା ଚାଇନା ଦେଖୁଛି, ଯଦି ତା କଣ୍ଟ୍ରିରେ ଆକ୍ଚୁଆଲ ମ୍ୟାନୁଫ୍ୟାକ୍ଚରିଂ ଟଫ୍ ହେଇଯାଉଛି, ସେ ଅଲଗା ଗୋଟେ କଣ୍ଟ୍ରି ଖୋଜିବ ଯେଉଁଠି ଟ୍ୟାକ୍ସ କମ୍ ପଡ଼ିବ, ସେଇଠି ମ୍ୟାନୁଫ୍ୟାକ୍ଚରିଂ କରି ସପ୍ଲାଏ କରିବାକୁ ଚେଷ୍ଟା କରିବ। ତେଣୁ ଏଇ ଯେତେ ପ୍ରକାର ପରମୁଟେସନ୍ କମ୍ବିନେସନ୍ କଣ୍ଟ୍ରି ଗୁଡ଼ାକ ଟ୍ରାଏ କରିବେ। ବାକି ଗୋଟେ ଜିନିଷ ଯେଉଁ କଥା କହିଲେ, ଆମେରିକାର ସ୍ଥିତି ବର୍ତ୍ତମାନ କ'ଣ? ଆପଣ ଭାବୁଛନ୍ତି ଆମେରିକାନ ସ୍ଥିତି କେବଳ ଖାଲି ଟ୍ରେଡ୍ରେ ଡେଫିସିଟ୍ ନାହିଁ। 1.2 ଟ୍ରିଲିୟନ୍ ଯେଉଁ କହିଲେ ଟ୍ରେଡ୍ ଡେଫିସିଟ୍ ଅଛି ପ୍ରତିବର୍ଷ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ଡେପ୍ଟରେ ଏଇ ବର୍ଷ ଯେଉଁ ବଜେଟ୍ ସେ ପ୍ଲେସ୍ କରିଛନ୍ତି, 1.8 ଟ୍ରିଲିୟନ୍ ଡଲାରରୁ ଅଧିକ ସେମାନଙ୍କର ଆକ୍ଚୁଆଲ ଡେପ୍ଟ। ଏବଂ ଟୋଟାଲ ଡେପ୍ଟ ଯଦି ଦେଖିବେ, 36 ଟ୍ରିଲିୟନ୍ ଡଲାର। ଏବଂ ସେ ଲୋନ୍ ବର୍ତ୍ତମାନ ରିପେମେଣ୍ଟ କରିବା ପରିସ୍ଥିତିରେ ନାହାନ୍ତି। ତାର କାରଣ ହେଉଛି, ଆମେ ଯେମିତି କହୁଛେ ଏଠି ଫ୍ରିବିସ୍, ସେମାନଙ୍କର ଏଇ ଯେଉଁ ହେଲ୍ଥ କେୟାର ହେଲା, ଏଜୁକେସନ୍ ହେଲା, ଏଗୁଡ଼ାର ଖର୍ଚ୍ଚ ବର୍ଡ଼ନ ବହୁତ ପରିମାଣ ବଢ଼ିଯାଇଛି ଏବଂ କର୍ପୋରେଟ୍ ପାଖରେ ସେଭିଙ୍ଗସ୍ ଅଛି, ତାଙ୍କର ଇଣ୍ଡିଭିଜୁଆଲ ଇଏ ପାଖରେ ନାହିଁ। ତେଣୁ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୋଟେ ଡେସ୍ପରେଟ୍ ମୁଭ୍ ନେଉଛନ୍ତି ଟ୍ରମ୍ପ। ତାଙ୍କ କଣ୍ଟ୍ରିକୁ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ଯାହା ମାନେ ଆନାଉନ୍ସ କରିଥିଲି ପଲିଟିକାଲ ଇଏରେ,
ମୁଁ ତାକୁ କରିବା ପାଇଁ ଚାହୁଁଛି ଏବଂ ମୁଁ ତାକୁ ଲାଗୁ କରିବାକୁ ଯାଉଛି। ମୁଁ ଆସିବି।
ସେଟା ଗୋଟେ ସାଇଡ୍ରେ ସେ କରୁଛନ୍ତି, କିନ୍ତୁ ଆର ସାଇଡ୍ରେ ତାର ଯେଉଁ ଲଙ୍ଗ ରନ୍ ଇମ୍ପାକ୍ଟ ଆପଣ ଯେଉଁ କହୁଛନ୍ତି, ମିଡ଼ିୟମ ଟର୍ମ ଇମ୍ପାକ୍ଟ, ସେଟା ଗୋଟେ ବହୁତ ନେଗେଟିଭ୍ ହେବାକୁ ଯାଉଛି, ଯେଉଁଟାକି ସିଏ ବର୍ତ୍ତମାନ ଦେଖୁଛନ୍ତି ଯେ ଇମିଡ଼ିଏଟଲି ମୁଁ କେମିତି 4 ବର୍ଷ ଚଳେଇବି, ସେଟାକୁ ଫୋକସ୍ ଦେଉଛନ୍ତି ବର୍ତ୍ତମାନ।
ଠିକ୍ ଅଛି, ମୁଁ